ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ, ଅର୍ଥାତ୍ ଲଗ୍ନ କୁଣ୍ଡଳୀରେ ଦ୍ୱାଦଶଟି ଘର ଅଛି, ଆପଣ ଜାଣିଛନ୍ତି। ସେ ଘରରେ କେଉଁ ସ୍ଥାନରେ ଅବସ୍ଥାନ କଲେ କ'ଣ ଫଳ ଦେଇଥାନ୍ତି, ସେ ହେଉଛି ଗ୍ରହ ଭାବ ଫଳ। ଏହି କ୍ରମରେ ଆମେ ବୁଧ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ଆଜି ବୁଧଙ୍କର ଅଷ୍ଟମସ୍ଥ ଭାବ ଫଳ। ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଯେଉଁଠି ଲ ଲେଖା ହେଇଛି, ଅର୍ଥାତ୍ ଲଗ୍ନ ବା 1 ଲେଖା ହେଇଛି, ସେଇଠୁ ଯଦି ଆପଣ ଗଣିକିରି ଯାଉଛନ୍ତି, ଯଦି ଅଷ୍ଟମ 8 ନମ୍ବର ଘରେ ଯଦି ବୁଧ ଅବସ୍ଥାନ କରିଛନ୍ତି, ସେହି ବିଷୟରେ ଆଲୋଚନା ଆଜି ଆମେ କରୁଅଛୁ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ବୁଧ ଅଷ୍ଟମସ୍ଥ ହେଲେ କ'ଣ ଫଳ ଦେଇଥାନ୍ତି। ସର୍ବପ୍ରଥମେ ଆପଣ ଜାଣନ୍ତୁ, ଅଷ୍ଟମ ଭାବରୁ ବା ଗୃହରୁ ଆମେ କ'ଣ ବିଚାର କରିଥାଉ। ଆମ ଜାତକ ଚକ୍ରରେ ତ୍ରିକ ସ୍ଥାନ ଅଛି, ଅର୍ଥାତ୍ ତ୍ରିବିଧ କଷ୍ଟ ସ୍ଥାନ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ। ଏଇ ତିନିଟି ସ୍ଥାନକୁ କଷ୍ଟର ସ୍ଥାନ ବିଚାର କରାଯାଇଥାଏ, ଦୁଃଖର ସ୍ଥାନ ବିଚାର କରାଯାଇଥାଏ। ଏଠି ଗ୍ରହମାନେ ଅବସ୍ଥାନ କଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ବୁଧ ଅଷ୍ଟମସ୍ଥ ହେଉଛନ୍ତି, ଜାତକକୁ କ'ଣ ଫଳ ଦେଇଥାନ୍ତି, ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଅଷ୍ଟମ ସ୍ଥାନ ହେଉଛି ଆୟୁର ସ୍ଥାନ। ଜାତକ କେତେ ବର୍ଷ ବଞ୍ଚିବ, ତାର ଆୟୁ କେମିତି ରହିବ, ପୂର୍ଣ୍ଣ ଆୟୁ କି ମଧ୍ୟମ ଆୟୁ କି ଅଧମ ଆୟୁ, ସେ ବିଷୟରେ ଆମେ ବିଚାର କରିଥାଉ। ମୃତ୍ୟୁର ସ୍ଥାନ ମଧ୍ୟ ବିଚାର କରାଯାଇଥାଏ। ମୃତ୍ୟୁ କେଉଁ ପରିସ୍ଥିତିରେ କେମିତି ହେବ, ସେ ମଧ୍ୟ ଆମେ ସେ ଅଷ୍ଟମ ଘରୁ ବିଚାର କରିଥାଉ। ଦୁର୍ଘଟଣା କଥା, ଦୁର୍ଘଟଣା ଜନିତ କ୍ଷତି ମଧ୍ୟ ସେ ଅଷ୍ଟମ ଘରୁ ଆମେ ବିଚାର କରିଥାଉ। ଗୁପ୍ତ ବିଦ୍ୟା, ତାନ୍ତ୍ରିକ ମନ୍ତ୍ର ଯନ୍ତ୍ର ଗୁପ୍ତ ବିଦ୍ୟା କଥା ମଧ୍ୟ ଆମେ ସେ ଅଷ୍ଟମ ଘରୁ ବିଚାର କରିଥାଉ। ଗୁପ୍ତ ଧନ, ଆପଣଙ୍କର ପୂର୍ବପୁରୁଷ କିଛି ଗୁପ୍ତ ଧନ ଛାଡ଼ି ଯାଇଛନ୍ତି ଅଥବା ଆପଣଙ୍କର ଅଜ୍ଞାତ ସାରରେ କିଛି ଧନ ଅଛି, ଆପଣ ପ୍ରାପ୍ତ କରିବେ କି ନାହିଁ, ସେ ଗୁପ୍ତ ଧନ ମଧ୍ୟ ସେ ଅଷ୍ଟମ ଘରୁ ବିଚାର କରାଯାଇଥାଏ। ସେ ଅଷ୍ଟମ ଘରୁ ଶ୍ୱଶୁର ଘର କଥା ମଧ୍ୟ ବିଚାର କରାଯାଇଥାଏ। ଶ୍ୱଶୁର ଘରଙ୍କର ସହିତ ସମ୍ପର୍କ ଏବଂ ଶ୍ୱଶୁର ଘର ଧନପ୍ରାପ୍ତିର ଯୋଗ ମଧ୍ୟ ଅଛି କି ନାହିଁ, ସେ କଥା ମଧ୍ୟ ଆମେ ବିଚାର କରିଥାଉ। ତେବେ ମୁଖ୍ୟତଃ ଆମେ ସେ ଅଷ୍ଟମ ଘରୁ ଆୟୁ ଏବଂ ମୃତ୍ୟୁ କଥା ବିଚାର କରିଥାଉ। ତେବେ ଆସନ୍ତୁ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, ଯଦି ଅଷ୍ଟମସ୍ଥ ବୁଧ ରହୁଛନ୍ତି, ନିଶ୍ଚିତ ଜାତକ ସୌଭାଗ୍ୟଯୁକ୍ତ, ଧନ ସମ୍ପତ୍ତି, ମାନ ସମ୍ମାନ ଏଇସବୁ ପ୍ରାପ୍ତ କରିଥାଏ। ବୁଧ ଅଷ୍ଟମରେ ରହିଲେ ଭଲ ଫଳ ପ୍ରଦାନ କରିଥାନ୍ତି ଏବଂ ଅନେକ ପୁତ୍ରର ଜନକ ମଧ୍ୟ ହେଇଥାଏ। 25 ବର୍ଷ ବୟସରେ ତାର ଯଶ ଏବଂ କୀର୍ତ୍ତି ବଚନ କର୍ମ ଦ୍ୱାରା ତାର ପ୍ରସାରିତ ହେଇଥାଏ ଏବଂ ସେ ସମ୍ମାନିତ ହେଇଥାଏ ଏବଂ ରାଜା ଏବଂ ସରକାରଙ୍କ ଦ୍ୱାରା ସେ ସାହାଯ୍ୟ ପ୍ରାପ୍ତ କରିଥାଏ, ଯାହାକି ତାର ଜୀବନର ମାନ, ଧନ, ସୁଖର ବୃଦ୍ଧି ଘଟିଥାଏ ଏବଂ ସୁଖ ସୌଭାଗ୍ୟ, ଚାଷ, କୃଷି, ବିଦ୍ୟା ଏଇସବୁ ତାର ଉନ୍ନତି ଘଟିଥାଏ। ବଚନ ଦ୍ୱାରା ଅନେକ ଲୋକଙ୍କୁ ସେ ବଶ କରିପାରିଥାଏ। ନିଜର ବଚନ ଦ୍ୱାରା ସେ ପ୍ରତିଷ୍ଠିତ ହେଇଥାନ୍ତି। ବଚନ ଦ୍ୱାରା ଅନେକ ଲୋକଙ୍କର ସେ ହିତ ସାଧନ ମଧ୍ୟ କରିପାରିଥାନ୍ତି, ଯଦି ଅଷ୍ଟମରେ ବୁଧ ରହୁଛନ୍ତି। ତା ସହିତ ଆପଣ ସବୁବେଳେ ବିଚାର କରିବେ ସେ ଅଷ୍ଟମ ଅଧିପତି କଥା। ଅଷ୍ଟମ ଯେଉଁ ଘରେ ହେଇଛନ୍ତି ବୁଧ, ସେଇ ଘରର ମାଲିକ ସିଏ କେଉଁ ପରିସ୍ଥିତିରେ ଅଛନ୍ତି। ଯଦି ଅଷ୍ଟମା ଅଧିପତି ବଳବାନ ଅଛନ୍ତି, ବଳବାନ କେମିତି? ଯେମିତି ସେ କେନ୍ଦ୍ରରେ ରହିଥିବେ। କେନ୍ଦ୍ର ଆପଣ ଜାଣିଥିବେ, ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଏଇ ଚାରିଟା ଗୃହକୁ କେନ୍ଦ୍ର କୁହାଯାଇଥାଏ। ଯଦି ଆପଣଙ୍କ ଲଗ୍ନ କୁଣ୍ଡଳୀରେ ଲଗ୍ନ 1 ଘରେ, 4 ଘରେ, ସପ୍ତମ ଘରେ, ଦଶମ ଘରେ ରହୁଛନ୍ତି ସେଇ ଅଷ୍ଟମାଧିପତି, ଇଏ ମଧ୍ୟ ସେ ତାହେଲେ ଉଚ୍ଚସ୍ଥ ତାହେଲେ ସେ ବଳବାନ ଅବସ୍ଥାରେ ଅଛନ୍ତି। ତ୍ରିକୋଣ ଅର୍ଥାତ୍ ଲଗ୍ନ, ପଞ୍ଚମ, ନବମରେ ରହିଛନ୍ତି ସେଇ ଅଷ୍ଟମାଧିପତି, ତାହେଲେ ମଧ୍ୟ ସେ ବଳବାନ ଅବସ୍ଥାରେ ଥାଆନ୍ତି। ଯଦି ସେ ଅଷ୍ଟମାଧିପତି ଉଚ୍ଚସ୍ଥ ଅଛନ୍ତି, ଯଦି ତାଙ୍କର ଉଚ୍ଚ କ୍ଷେତ୍ରରେ ଅଛନ୍ତି, ମିତ୍ରମାନଙ୍କ ଗୃହରେ ଅଛନ୍ତି, ମିତ୍ରମାନଙ୍କ ଯୁକ୍ତରେ ଅଛନ୍ତି ଏବଂ ଶୁଭ ଗ୍ରହମାନଙ୍କର ଦୃଷ୍ଟିରେ ରହୁଛନ୍ତି ସେ ଅଷ୍ଟମାଧିପତି, ଏ କ୍ଷେତ୍ରରେ ଅଷ୍ଟମାଧିପତି ବଳବାନ ଥାଏ ବୋଲି ବିଚାର କରାଯାଏ। ଏହି ବଳବାନ ଅବସ୍ଥାରେ ତାର ଶୁଭ ଫଳ ମଧ୍ୟ ଅଧିକ ବଳବାନ ଫଳପ୍ରାପ୍ତି କରିଥାଏ। ଯେଉଁ କଥା ଗୁଡ଼ିକ ପ୍ରଥମେ ଆଲୋଚନା କଲି, ତାର ମାନ, ଧନ, ଯଶ, ସରକାରଙ୍କ ଦ୍ୱାରା ସାହାଯ୍ୟ ଉପକୃତ ପାଇବାର ଏବଂ ପୁତ୍ର ସନ୍ତାନ, ଆଜ୍ଞାଧୀନ ପୁତ୍ର, ପୁତ୍ରମାନଙ୍କ ଦ୍ୱାରା ସୁଖୀ, ପୁତ୍ରମାନଙ୍କର ଉଚ୍ଚ ଶିକ୍ଷା, କର୍ମ ଦ୍ୱାରା ସେ ଉଚ୍ଚ ପ୍ରଶଂସିତ, ମାନ ସମ୍ମାନ ପିତାର ବୃଦ୍ଧି ଘଟିଥାଏ। ଏହି ପରିସ୍ଥିତିରେ ବୁଧ ଫଳ ପ୍ରଦାନ କରିଥାନ୍ତି। ତାର ବିପରୀତ ଯଦି ବୁଧ ନିଚସ୍ଥ ହେଇକରି ଅଷ୍ଟମସ୍ଥ ହେଇଛନ୍ତି, ଯେମିତି ବୁଧଙ୍କର ସ୍ୱକ୍ଷେତ୍ର କନ୍ୟା ଗୃହ ହେଉଛି ମୂଳ ତ୍ରିକୋଣ ଗୃହ, ସେଇଠି ହିଁ ସେ ବୁଧ ଉଚ୍ଚ ହେଇଥାନ୍ତି ନିଜ ଘରେ ଏବଂ ନୀଚ ହେଇଥାନ୍ତି ମୀନ ଘରେ, ଅର୍ଥାତ୍ ବୃହସ୍ପତିଙ୍କ କ୍ଷେତ୍ରରେ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ସେ ବୃହସ୍ପତିଙ୍କ ଘରେ ବୁଧ ନୀଚ ହେଇଯାଇଥାନ୍ତି। ଯଦି ସେଇ ପରିସ୍ଥିତିରେ ଆପଣଙ୍କର ଅଷ୍ଟମ ଘରେ ସେଇ ମୀନ ଘରଟେ ହେଉଥିବ, ତାହେଲେ ନୀଚସ୍ଥ ବୁଧ ହେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଶୁଭ ଫଳ ଗୁଡ଼ିକ କହିଲି ତାର ଫଳ କମି ଆସିବ, ଆପଣ ସେତିକି ଫଳ ପ୍ରାପ୍ତ କରିବେ ନାହିଁ। ଏବଂ ସେ ଅଷ୍ଟମ ଅଧିପତି ଯଦି ବି ଦୁର୍ବଳ ଅବସ୍ଥାରେ ରହିଛନ୍ତି, ଯେମିତିକି ଅଷ୍ଟମ ଅଧିପତି ତ୍ରିକ ସ୍ଥାନରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଯାଇଛନ୍ତି ତ୍ରିବିଧ କଷ୍ଟ ସ୍ଥାନରେ, ଏବଂ ସେ ଅଷ୍ଟମାଧିପତି ନୀଚସ୍ଥ ହେଇଛନ୍ତି, ତାଙ୍କର ନୀଚ ରାଶିରେ ଯଦି ଅବସ୍ଥାନ କରିଛନ୍ତି, ସେ ଅଷ୍ଟମାଧିପତି ପାପଯୁକ୍ତ ହେଇଛନ୍ତି, ପାପମାନ ଗ୍ରହମାନଙ୍କ ସହିତ ଯଦି ଯୁକ୍ତ ହେଇକି ରହିଛନ୍ତି, ସେଇ ଅଷ୍ଟମାଧିପତି ଯଦି ତାଙ୍କର ଶତ୍ରୁ ପାପ ଗ୍ରହମାନଙ୍କ ଦୃଷ୍ଟିରେ ମଧ୍ୟ ରହୁଛନ୍ତି, ଏହି କ୍ଷେତ୍ରରେ ଅଷ୍ଟମାଧିପତି ଦୁର୍ବଳ ବିଚାର କରାଯାଏ। ସେଇ ଦୁର୍ବଳ ଅବସ୍ଥାରେ ମଧ୍ୟ ବୁଧ ଅଷ୍ଟମସ୍ଥ ହେଲେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହୁଏନି। ଯେମିତିକା ସରକାରଙ୍କ ଦ୍ୱାରା ସାହାଯ୍ୟ ପ୍ରାପ୍ତ ଆପଣ ପୂର୍ଣ୍ଣ ପ୍ରାପ୍ତ କରିପାରିବେ ନାହିଁ, ସରକାରଙ୍କ ଦ୍ୱାରା ଆପଣ କାର୍ଯ୍ୟରେ ଅନେକାଂଶରେ ବାଧା ଏବଂ କଚେରୀ ସମ୍ବନ୍ଧୀୟ, କୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଫସିକିରି ରହିଯିବା ଭଳିଆ ପରିସ୍ଥିତି ରହିବ। ଯେମିତି ଆପଣଙ୍କର ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବେ ନାହିଁ, ପୁତ୍ର ଆପଣଙ୍କର ଅବଜ୍ଞା କରିବେ, ଯାହାକି ଆପଣଙ୍କର କଷ୍ଟ ପାଇବେ, ପୁତ୍ର କଷ୍ଟି ରୂପରେ ପରିଚିତ ହେବେ। ଏବଂ ଆପଣଙ୍କର ମାନ ଧନ ଯଶରେ କୀର୍ତ୍ତିରେ ଯେଉଁ କୀର୍ତ୍ତି ସ୍ଥାପନ ହେଇକରି ଆପଣ ମହାନ ଆପଣଙ୍କର ଚରିତ୍ର ଗୁଣ ସ୍ୱଭାବ ଲୋକଙ୍କ ସମ୍ମୁଖରେ ରହିବା କଥା, ସେତିକି ଆପଣଙ୍କର ରହିବନି, ବଚନର ନିମ୍ନତା ଆସିବ। ଏହି ପ୍ରକାର ସମସ୍ୟା ସୃଷ୍ଟି ହେବ ଯଦି ଅଷ୍ଟମାଧିପତି ଦୁର୍ବଳ ଅବସ୍ଥାରେ ରହୁଛନ୍ତି ଏବଂ ବୁଧ ନୀଚସ୍ଥ ହେଉଛନ୍ତି, ନୀଚସ୍ଥ ହେଇକରି ଅଷ୍ଟମସ୍ଥ ହେଉଛନ୍ତି। ଆପଣ ନିଶ୍ଚିତ ସବୁବେଳେ ଆପଣ ଆପଣଙ୍କ ଜାତକ ଖୋଲନ୍ତୁ, ଦେଖନ୍ତୁ ଆପଣଙ୍କର ଅଷ୍ଟମରେ ବୁଧ ଅଛନ୍ତି କି, ଯଦି ବୁଧ ଅଛନ୍ତି ବୁଧ କେଉଁ ପରିସ୍ଥିତିରେ ଅଛନ୍ତି, ନୀଚସ୍ଥ ନାହାନ୍ତି ତ। ଉଚ୍ଚସ୍ଥ ବୁଧ ଅତ୍ୟନ୍ତ ଶୁଭଫଳ ଦେଇଥାଏ ଏବଂ ସେ ଅଷ୍ଟମାଧିପତି ମଧ୍ୟ ବଳବାନ ଅବସ୍ଥାରେ ଅଛନ୍ତି କି, ଯଦି ଅଷ୍ଟମାଧିପତି ଦୁର୍ବଳ ଅବସ୍ଥାରେ ଅଛନ୍ତି ତାହେଲେ ମଧ୍ୟ ଫଳର ବିପରୀତ ଆସିବ। ଆପଣ ଏଇ ସବୁ ଦିଗ ଗୁଡ଼ିକୁ ବିଚାର କରିବେ, ତେବେ ଜାଣିପାରିବେ ଆପଣ ଅଷ୍ଟମସ୍ଥ ବୁଧ ଆପଣଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରୁଛନ୍ତି। ଯଦି ଆପଣ ଅନୁଭବ କରୁଛନ୍ତି ଅଷ୍ଟମସ୍ଥ ବୁଧ ଅଷ୍ଟମାଧିପତି ଦୁର୍ବଳ ଅଛନ୍ତି, ଆପଣଙ୍କର ଯେତିକି ଶୁଭଫଳ ପ୍ରାପ୍ତ କରିବା କଥା ପ୍ରାପ୍ତ କରିପାରୁନାହାନ୍ତି, ସବଳ ଅବସ୍ଥାରେ ଆୟୁ ବୃଦ୍ଧି ହୋଇଥାଏ, ଆପଣଙ୍କର ପୂର୍ଣ୍ଣ ଆୟୁ ଭୋଗ କରିଥାଏ, ଦୁର୍ବଳ ଅବସ୍ଥାରେ ମଧ୍ୟମ ଆୟୁ ଭୋଗ ହୋଇଥାଏ, ରୋଗଗ୍ରସ୍ତ ଶରୀର ଦ୍ୱାରା କଷ୍ଟ ଭୋଗ ହୋଇଥାଏ। ଏହି ପରିସ୍ଥିତିରେ ସବୁ ଜିନିଷ ଗୁଡ଼ିକୁ ଆପଣ ପୁଙ୍ଖାନୁପୁଙ୍ଖ ବିଚାର କରନ୍ତୁ, ନିଜେ ଆପଣ ନିଜେ ହିଁ ବୁଝିଯିବେ ଯେ ଅଷ୍ଟମସ୍ଥ ବୁଧ ଆପଣଙ୍କର କେଉଁ ପରିସ୍ଥିତିରେ ଫଳ ପ୍ରଦାନ କରୁଛନ୍ତି। ଯଦି ଆପଣ ଅବୁଝା ରହୁଛନ୍ତି, ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଆମର ନମ୍ବର ଗୁଡ଼ିକ ଆମର ଦିଆଯାଇଛି, ଚ୍ୟାନେଲରେ ଫ୍ଲାସ୍ ହେଉଛି, ଆପଣ ସେଠୁ ନେଇକି ଆପଣ କଲ୍ କରିପାରିବେ। ଏବଂ ବୁଧଙ୍କର ଯଦି ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ଜ୍ୟୋତିଷଶାସ୍ତ୍ରରେ ଅନେକ ପ୍ରତିକାରର ବିଧାନ ଅଛି, ଆପଣ ସେ ପ୍ରତିକାର ଗୁଡ଼ିକ ଆଚରଣ କରନ୍ତୁ ଏବଂ ଗୁଣିଜ୍ଞାନୀ ଜ୍ୟୋତିଷ ଆଚାର୍ଯ୍ୟମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କର ବୁଧଙ୍କର ଯଦି ଫଳ ଅଶୁଭ ପ୍ରାପ୍ତ କରୁଛନ୍ତି, ଶୁଭ ଫଳ ନିଶ୍ଚିତ ପ୍ରାପ୍ତ କରିବେ। ବୁଧଙ୍କର ହେଉଛି ଇଷ୍ଟ ଦେବ ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ।
ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରିବେ ଆପଣଙ୍କର ମଧ୍ୟ ସେ ହେଉଛନ୍ତି ସୂର୍ଯ୍ୟନାରାୟଣ, ସେ ମଧ୍ୟ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଅଷ୍ଟମସ୍ଥ ବୁଧ ଫଳ ବିଷୟରେ ଆଲୋଚନାଟି ଆପଣ ବୁଝିପାରିଥିବେ। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ, ନୂତନ ସମୟରେ, ନୂତନ ବିଷୟବସ୍ତୁକୁ ନେଇ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।